ସିଟ୍ ସେୟାରିଂକୁ ନେଇ ବିରୋଧୀଙ୍କ ଅଙ୍କ ଛିଡ଼ୁନି। ବିଶେଷ କରି କଂଗ୍ରେସ ଓ ତୃଣମୂଳ କଂଗ୍ରେସ ମଧ୍ୟରେ ରହିଛି ବଡ଼ କେ। ଏହାରି ଭିତରେ କଂଗ୍ରେସକୁ ଦିଦି ଦେଇଛନ୍ତି ଓପନ୍ ଚ୍ୟାଲେଞ୍ଜ। ତୃଣମୂଳ କଂଗ୍ରେସ ଚାହୁଁଛି ଯେ କଂଗ୍ରେସ ନେତୃତ୍ୱ ପଶ୍ଚିମବଙ୍ଗରେ ଦୁର୍ବଳ ବୋଲି ସ୍ୱୀକାର କରନ୍ତୁ। ଏଥିସହ ମମତା ବାନାର୍ଜୀଙ୍କୁ ରାଜ୍ୟରେ ବିଜେପି ବିରୋଧରେ ଲଢ଼େଇର ନେତୃତ୍ୱ ନେବାକୁ ଆହ୍ୱାନ କରନ୍ତୁ। ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣା ନେଇ କଂଗ୍ରେସ ସହ କୌଣସି ଆଲୋଚନା କରିବାକୁ ତୃଣମୂଳ ଆଗ୍ରହୀ ନୁହେଁ ବୋଲି ପ୍ରଥମେ କହିବା ପରେ ଏବେ ଏହିପରି କିଛି କହିଛି। କଂଗ୍ରେସ ନେତୃତ୍ୱ ପଶ୍ଚିମବଙ୍ଗର ବାସ୍ତବତାକୁ ସ୍ୱୀକାର କରିବା ଉଚିତ। ସେମାନେ ଦୁର୍ବଳ। ଆମେ ପଶ୍ଚିମବଙ୍ଗରେ ଲଢ଼େଇର ନେତୃତ୍ୱ ନେବାକୁ ପ୍ରସ୍ତୁତ। ଆମେ ବିଜେପିକୁ ପରାସ୍ତ କରିବାକୁ ରେଡି। ଟିଏମ୍ସିର ଜଣେ ନେତା ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଆମର ଆଭିମୁଖ୍ୟ ସ୍ପଷ୍ଟ ଭାବେ କୁହାଯାଇଛି, ତେଣୁ ଦିଲ୍ଲୀ ଯାଇ ଆଉଥରେ ଆଲୋଚନା କରିବାର ଆବଶ୍ୟକ ନାହିଁ। ସେପଟେ ମୁକୁଲ ୱାସନିକ, ଅଶୋକ ଗେହଲଟ ଓ ଭୂପେଶ ବଘେଲଙ୍କୁ ନେଇ ଗଠିତ କଂଗ୍ରେସ କମିଟି ବିଭିନ୍ନ ରାଜ୍ୟରେ ଆଇଏନ୍ଡିଆଇଏ ମେଣ୍ଟ ସହଯୋଗୀଙ୍କୁ ଭେଟୁଛନ୍ତି। ଟିଏମ୍ସି ସୂତ୍ରରୁ ପ୍ରକାଶ ଯେ କଂଗ୍ରେସ ଏଭଳି ଏକ ବୈଠକ ପାଇଁ ଦଳୀୟ ନେତାଙ୍କ ସହ ଯୋଗାଯୋଗ କରିଛି ଏବଂ ସେମାନେ ଆଲୋଚନା ପାଇଁ କୌଣସି ପ୍ରତିନିଧି ପଠାଇବାକୁ ଆଗ୍ରହୀ ନୁହନ୍ତି ବୋଲି ଜଣାଇ ଦିଆଯାଇଛି। ରାଜ୍ୟର 42ଟି ଲୋକସଭା ଆସନରୁ କଂଗ୍ରେସକୁ 2ଟି ଆସନ ପ୍ରଦାନ କରିଛି ତୃଣମୂଳ କଂଗ୍ରେସ। 2019 ଲୋକସଭା ନିର୍ବାଚନରେ ଏହିସବୁ ଆସନରେ ଦଳ ବିଜୟୀ ହୋଇଥିଲା। ତେବେ କଂଗ୍ରେସ କହିଛି ଯେ ଏହି ପ୍ରସ୍ତାବ ଗ୍ରହଣ କରିବା କଷ୍ଟକର। ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ ଏହି ଖବର ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ କଂଗ୍ରେସକୁ ମମତାଙ୍କ ଦୟା ଦରକାର ନାହିଁ। ଅଧୀର କହିଛନ୍ତି ଯେ କଂଗ୍ରେସ ଏହି 2ଟି ଆସନରେ ଏକାକୀ ବିଜୟୀ ହୋଇଛି ଏବଂ ରାଜ୍ୟରେ ଅଧିକ ଆସନ ଲଢ଼ିବାକୁ ଏବଂ ଜିତିବାରେ ସକ୍ଷମ। କିନ୍ତୁ ଅଧୀରଙ୍କ ଦୃଢ଼ୋକ୍ତି ସତ୍ତ୍ୱେ ପଶ୍ଚିମବଙ୍ଗରେ କଂଗ୍ରେସ ସଂଘର୍ଷ କରିଛି ବୋଲି ତଥ୍ୟରୁ ଜଣାପଡ଼ିଛି। ଗତ 9ଟି ଲୋକସଭା ନିର୍ବାଚନରେ ଦଳ ସର୍ବାଧିକ 9ଟି ଆସନରେ ବିଜୟୀ ହୋଇଛି ଏବଂ ତାହା ମଧ୍ୟ ବର୍ଷରେ। ତୃଣମୂଳ କଂଗ୍ରେସ କହିଛି ଯେ କଂଗ୍ରେସକୁ 2ଟି ଆସନ ଦେବାର ପ୍ରସ୍ତାବ ପୂର୍ବ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ ଉପରେ ଆଧାରିତ। ଅତୀତରେ ପଶ୍ଚିମବଙ୍ଗର 42ଟି ଆସନରୁ ଅତି କମ୍ରେ 39ଟି ଆସନରେ କଂଗ୍ରେସର ଭୋଟ ପ୍ରତିଶତ 5%ରୁ କମ୍ ରହିଛି।
बंगाल में कानून स्थिति बराबर खराब है, आज भी खराब है। जब तक सत्तारूढ़ पार्टी टीएमसी रहेगी तब तक खराब ही रहेगी। इसमें कोई बदलाव आने की कोई संभावना नहीं है।
लेकिन सीपीएम ने भी ये कहा है कि यहाँ पे जो लॉ एंड ऑर्डर है लगातार खराब हो गया है। सीपीएम की तरफ
हाँ, सीपीएम,
से ये कहा है कि लॉ एंड ऑर्डर
मैं तो वही वो मैं भी कह रहे हैं, ये सब जानते हैं बंगाल के कानून स्थिति की बुरी हालत सबको जानकारी में है।
और अलायंस को लेकर टीएमसी की तरफ से कहा जा रहा है कि कांग्रेस को जीरो से शुरुआत हो रही है, बात भी करेंगे।
मैं इस चर्चा में नहीं थे ना, मैं कैसे जवाब दूंगा?
जी।
जहां कहे जा रहा है उन लोग को जवाब देना चाहिए, मैं कैसे दखल अंदाज करे, आप बताओ।
Bureau report, mobile news 24x7।